ପୂଜ୍ୟ ଭଜ ସାର୍, ପୂଜ୍ୟ ଆପଦ ବାବୁ, ପୂଜ୍ୟ ବିପିନ ସାର୍, ପୂଜ୍ୟ ଗୋପୀ ମହିଷା, ପୂଜ୍ୟ ଡକ୍ଟର ଶତପଥୀ, ସରି, କାନୁନଗୋ, କ୍ଷମା କରିବେ, ଏବଂ ଏଠାରେ ମଞ୍ଚ ସାମ୍ନାରେ ଥିବା କେବଳ ନଟବର କାନୁନଗୋଙ୍କର ଗୁଣଗ୍ରାହୀ ବା ଶ୍ରଦ୍ଧାଳୁ ବୋଲି କହିବିନି, ନିଜ ଗୁଣରେ ଗୁଣୀ ଅନେକ ମୋର ସମ୍ମାନନୀୟ ସୁଧୀବୃନ୍ଦ, ମୁଁ ବିଶେଷ ଭାବରେ ଅଭିଭୂତ ଯେ ଆଜି ସଭାଟି ଯଥାର୍ଥରେ ଉଦ୍ଦେଶ୍ୟ ସାଧନ କରିବାର ସଫଳ ହେଇଛି। ଗୁରୁ ଭାଇଙ୍କ ସହିତ ମୁଁ ଏକମତ ଯେ ଏତେ ସଂଖ୍ୟାରେ ଏତେ ବିଦ୍ୱାନ ମାନେ ଏ ସଭାରେ ସମବେତ ହେଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର କଥା। ଅନେକ ଶିକ୍ଷା ଲାଭ କରିବାର ସୁଯୋଗ ଦେଇଛି ଏ ସଭା। କେବଳ ନଟବର କାନୁନଗୋଙ୍କ ବିଷୟରେ ଜାଣିବାର ଯେ ସୁଯୋଗ ଦେଲା ତା ନୁହେଁ, ଅନେକ ପ୍ରସଙ୍ଗରେ ଶିକ୍ଷା ଲାଭ କରିବାର ମଧ୍ୟ ଅବକାଶ ସୃଷ୍ଟି ହେଇଥିଲା। ସେଥିପାଇଁ ମୁଁ ସମସ୍ତ ସେଇ ସଦାର୍ପଣ କରିଥିବା ମନୀଷୀମାନଙ୍କୁ ନମସ୍କାର ଜଣାଉଛି। ସେକ୍ସପିୟର ଗୋଟିଏ କଥା କହିଥିଲେ, ଆପଣମାନେ ପ୍ରାୟ ଅନେକ ଜାଣନ୍ତି, "Brevity is soul of wit", ଅର୍ଥାତ୍ ଯାହା ସଂକ୍ଷିପ୍ତ ତାହା ହିଁ ସାର। ସବୁଠୁ ଭଲ କଥା ଗୁଡ଼ା ସଂକ୍ଷେପରେ କୁହାଯାଇପାରେ। ଅତି ସଂକ୍ଷେପରେ କହିଲେ ଆମ ସମସ୍ତଙ୍କର ପରମ ସମ୍ମାନୀୟ ଡକ୍ଟର ପରିଡ଼ା, ସେ କହିଲେ ଯେ ସେ ଗୋଟେ ଭଲ ମଣିଷ ଥିଲେ ଏବଂ ବାସ୍ତବରେ ବର୍ତ୍ତମାନ ଯଦି ସବୁଠୁ ବେଶୀ ଅଭାବଟା କାହାର ଆମେ ଅନୁଭବ କରୁଛୁ ପ୍ରତ୍ୟେକ ସ୍ତରରେ, ଭଲ ମଣିଷର ଅଭାବ। ଋଗ୍ବେଦରେ ସେଇଥିପାଇଁ ପବିତ୍ର ଉଦ୍ବୋଧନୀ ହେଲା ମନୁର୍ଭବ, ଅର୍ଥାତ୍ ମଣିଷ। ଗୋପବନ୍ଧୁ ତାକୁ ଆହୁରି ସରଳ ଭାବରେ ବୁଝେଇ କହୁଥିଲେ, ଭଲ ମଣିଷ ହୁଅ। ଜଣେ ସାରଟି କହିଲେ ଯେ ସେ ତାଙ୍କୁ ସୁପାରିଶ ଲେଖିଲେ, "He is a man." ବୁଝନ୍ତୁ କଥା, "He is a man." Natabar Kanungo.